ବର୍ତ୍ତମାନ ଏତିକି ଖୋଳିଛୁ, ଏ ମାଟି କାଢୁଛି। ଏତିକି ଖୋଳିଲା ଗାଇସ୍, ଝାଳ ନାଳ ହେଇଗଲାଣି, ହାଲିଆ ପ୍ରବଳ guys. Hello guys, good morning. ମୁଁ ଜାଣୁ ଆପଣ ସବସ୍କ୍ରାଇବ୍ ମୋର ଆଉ ଏକ ନମ୍ବର। ଗାଇସ୍, ଆଜି ସକାଳୁ ସକାଳୁ ଆମେ ଆଜି ପୁଣି ଥରେ ବାହାର। ସେ ଦେଖିପାରୁଥିବେ ଭାଇ ବାହାରେ ଅଛି ଇଞ୍ଜେକ୍ସନ୍, ଯାହାକି ମାମା ପାଖକୁ ଆଇଛି ଇଞ୍ଜେକ୍ସନ୍ ଦେବା ପାଇଁ। ମାମୁଁ ଘରେ ନାହାନ୍ତି ଗାଇସ୍, ମାମୁଁ କୁଆଡ଼େ ଯାଇଛନ୍ତି, ଆଇକି ଭେଟ ହେଲା ଗାଇସ୍। I କିଛି କହୁନାହିଁ ଗାଇସ୍। ତ ସିଆଡ଼େ ଚେକ୍ କର ଗାଇସ୍, ଲୋକ ଯାହା ସିଆଡ଼େ ନିଆଁ ପକଉଛନ୍ତି। ଶୀତ ଛାଡ଼ି ନାହିଁ ଗାଇସ୍, ଏପର୍ଯ୍ୟନ୍ତ ଖରା ବାହାର ନାହିଁ ତ, 7ଟା ହେଇନାହିଁ, ସେ ଶୀତ ଛାଡ଼ି ନାହିଁ, ଲୋକ ଯାହା ସିଆଡ଼େ ବଇଛନ୍ତି। ତ ମାମୁଁ ଟିକେ ଖୋଜିବା, ମାମା ପାଖରେ ଇଞ୍ଜେକ୍ସନ୍ ଦେବା, ତାର ଯିବା। ସୋ ବାରାରୁ ଗାଇସ୍ ଆମେ ପଳେଇ ଆସୁ ଗାଁକୁ, ଯାହାକି ଏବେ କରୁ କାମ, କିନ୍ତୁ କାମବାଲା ଆସିନି ଏପର୍ଯ୍ୟନ୍ତ। ଯାହାକି ଦେଖିପାରୁଥିବେ ବରୁଣ ସହିତ ଆମେ ଆଗକୁ ଯାଉଛୁ, ସେଠାରୁ ପୁରା ସେ ପର୍ଯ୍ୟନ୍ତ JCB ସେଦିନ ଖୋଳି ଦେଇଛି, ଏବେ ଖାଲି ଆଜି କରିବା ଗାତ ଖୋଳାଖୋଳି କରିବାକୁ ପଡ଼ିବ, ଯାହାକି ସେ ଆସିଲେ ଆପଣମାନଙ୍କୁ ଦେଖେଇବି। ଆଉ ଆକୁ ଚେକ୍ କର ଗାଇସ୍, ଆଜି ହେଲା ଆଉ ଥରେ ପୁଣି ଥରେ ଲାଗି ପଡ଼ିଛି। ଏବେ ଏ ଯାହା କାମ କରୁ ବୋଲି ଗାଇସ୍ ଆଇଛୁ ଆମେ, ଯାହା ମାନେ ସାଇଡ଼୍ ଯାହା ଖୋଳା ହେଲେ ତାପରେ ସେ ଯାହା ପୁରା ହାଫ୍ ଫୁଟେ କି 2 ଫୁଟ କେଜାଣି ଗ୍ୟାରେଣ୍ଟି ନାହିଁ, ଗାତ ଖୋଳିକି ତାପରେ କଂକ୍ରିଟ୍ ଢଳା ହେବ ନା, ତାପରେ ରାସ୍ତାରେ ପୁରା କଂକ୍ରିଟ୍ କରାହେବ ଗାଇସ୍। ଆମ ଗାଁ ଏତେ ଦିନ ହେଲାଣି ଗାଇସ୍ କଂକ୍ରିଟ୍ ହେଇନଥିଲା, ତେଣୁ ଆମେ ଆଇଛୁ କଂକ୍ରିଟ୍ କରିବା ପାଇଁ, କିନ୍ତୁ ସିଏ ମାନେ ଯେଉଁ ତା ନାଁ କ'ଣ ଯେ, ଆରେ ତା ନାଁ କ'ଣ ଯେ, ହଁ କଣ୍ଟ୍ରାକ୍ଟର ଆସିନାହିଁ ବୋଲି ଇଏ ଲାଗି ପଡ଼ିଛି ଆଉ ଥରେ। କ'ଣ କରିବା ଗାଇସ୍, କଳିଯୁଗ ପରା। ଆରେ ସବୁ ବର୍ଷଠୁ ଆମ ଗାଁରେ ଏଥର ବହୁତ ବଉଳା ହେଇଛି ନାଇଁ ନା?
ଜାଣିନି।
ହୁଁ।
ଜାଣିନି।
ଏଇଟା କେଉଁ ତ ଦେଖାଯାଉନି, ବଉଳ ପ୍ରବଳ ହେଇଛି ଗାଇସ୍। ସିଆଡ଼ୁ ଚେକ୍ କର ଗାଇସ୍, ଆମ ହିରୋ କେଉଁ ଧରିକି ଅଛି, ଯାଦୁଗର ପରି ଅଛନ୍ତି। ଏଇ ଜାଗା ଗମନ କୁଆଡ଼େ କୁଆଡ଼େ ଗମନ? ଓକେ, ଚାଲିଲେ ଗାଇସ୍, ତାଙ୍କେ ଚାଲିଲେ। କଣ୍ଟ୍ରାକ୍ଟର ପଳେଇ ଆସିଛି ବର୍ତ୍ତମାନ, ଯାହାକି ଶାବଳ ଧରିକି ତ ତାକୁ କଉଡ଼ି ଧରିଛନ୍ତି, ବରୁଣ ଶାବଳ ଧରିଛି, ଦଉଡ଼ି ଧରିଛି, ଯାଉଛୁ ହୋ ସେଠୁ ଆରମ୍ଭ କରିବୁ।
ବାର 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 ଯେ ଆମର ବାଡି ଗୋଟେ ମାପ କରିଦେଲେ, ବାଡି ମାପ ଠିକ ଆଇଲା ନାହିଁ ଦେଖି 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 ପଳେଇବା କଥା।
ହଁ। ଓକେ, ବର୍ତ୍ତମାନ ଏତିକି ଖୋଳିଛୁ, ଏ ମାଟି କାଢୁଛି। ଏତିକି ଖୋଳିଲା ଗାଇସ୍, ଝାଳ ନାଳ ହେଇଗଲାଣି, ହାଲିଆ ପ୍ରବଳ ଗାଇସ୍। ଉପର ଆଡ଼ୁ ଖରା, ତା ସହିତ ତଳ ଆଡ଼ୁ ବି ଗରମ ଗାଇସ୍, ଯାହାକି ଖୋଳି ଖୋଳି ତାଙ୍କେ ଇଆଡ଼ୁ ଲାଗିଛନ୍ତି ସଦା ଆଉ ଭାଇ, ଆମେ ଇଆଡ଼େ ଦି ଭାଇ ଲାଗିଛୁ ଗାଇସ୍। ଆଉ କ'ଣ କରିବା, ଏମିତି କରି କରି ପୁରା ହୋସ ପନ୍ଦ ନେବାକୁ ପଡ଼ିବ, ହୋସେଠୁ ପୁରା ଗାଁ ପହଞ୍ଚେ, ଯାହାକି ପ୍ରବଳ ଦୂର ଗାଇସ୍। ଆଜି ଝୋଳ ବାହାରିବ ଆମର। ଆଉ ଏବେ ଗାଇସ୍ ଆଇଛି ମେଟଲ, ଯାହାକି ଦେଖିପାରୁଥିବେ ଆମର ଇଆଡ଼େ ଗାତ ଖୋଳା ସରିନି ଗାଇସ୍, ଅଧା ହେଇଛି, ମେଟଲ ପଳେଇ ଆଇଲାଣି। ଓ ପ୍ରବଳ ଧୂଆଁ ଗାଇସ୍, ଯାହାକି ମେଟଲ ପକାଇବାର ଦେଖିବା ପ୍ରବଳ ରାସ୍ତା ଦେଖାଯାଉନି, ସେମିତି ଧୂଆଁ ହେଇଗଲା ଗଜବ। ସୋ ଗାଇସ୍ ଏବେ ହେଇଯାଇଛି ବର୍ତ୍ତମାନ 12ଟା, ଦେଖିପାରୁଥିବେ 12ଟା ହେଇଗଲାଣି ଗାଇସ୍, ଟିକେ ଟିକେ ଦେଖାଯାଉଥିବ ଆପଣମାନଙ୍କୁ, 12ଟା ପାଖାପାଖି ହେଇଗଲାଣି। ସୋ ଏବେ ଯିବୁ ଗାଁକୁ, ଯାହାକି ବରୁଣ ଦୌଡ଼ ଗୁଡ଼ା ଚଲେଇଛି ଗାଇସ୍। ସିଏ ନାଇଁ ହେଲେ ଏଇଠୁ ଗୋଟେ ଯାହାକି କ'ଣ ତା ନା ତାକୁ କ'ଣ କହିବେ, ହଁ କଣ୍ଟ୍ରାକ୍ଟର ନାଇଁ ହେଲେ ଗାଇସ୍, ଏବେ ସେ ପଡ଼ିଲାଣି ତାଙ୍କ ଗାଁ। କାଦ ବାଇଣି କୁଆଡ଼େ, କାଦ ବାଇଣି, କାଦ ବାଇଣି, ବିସ୍କେଟ୍ ବରୁଣ ବିସ୍କେଟ୍ ଛଡ଼ା ତାଠୁ ଝିଡ଼ ଛଡ଼ା ଧରି ପକଉନୁ, ରଖିଦେ, ଛଡ଼ା ଛଡ଼ା। ତ ଭାଇ ହେଲେ ରେଡ଼ି ହେଇଗଲାଣି, ଏବେ ଯିବୁ ଗାଧେଇ ଗାଇସ୍, ନ ଗାଧେଇଲେ ହବନି ଗାଇସ୍, ଯାହାକି ଝାଳ ମାଳ ହୋଇ ପୁରା ଅବସ୍ଥା ଢିଲା ହେଇଗଲାଣି। ଆଉ ଗୋଟେ ଚେକ୍ କର ଗାଇସ୍, ଆମର ହାତ ମୋର ଦୁଇଟା ଫାଟିଗଲାଣି ଗାଇସ୍, ଏଇଠୁ ଗୋଟେ ଏଇଠୁ ଗୋଟେ ଫାଟି ଯାଇଛି। ତୋର ହାତ ଦେଖା, ଆର ହାତ ହେଲେ ଶାବଳ ମାରି ଗାଇସ୍ ଅବସ୍ଥା ଆମର ଢିଲା, ଯାହାକି ନୂଆ କାମ ବାଲା ପୁରା ଢିଲା ହେଇଗଲା ଗାଇସ୍ ଆମର, କ'ଣ କରିବା। ଅଙ୍ଗନବାଡ଼ି ଛୁଟି ଯାଇଛି, ଦେଖିପାରୁଥିବେ ଆଗରେ ସବୁ ପିଲା ଯାଉଛନ୍ତି। ଏମାନେ ହେଲେ ଅଙ୍ଗନବାଡ଼ି ଯାଇଥିଲେ, କାଦୁଅ ତ ସାଇନଥିଲା, ଏମାନେ ହେଲେ ଅଙ୍ଗନବାଡ଼ି ଯାଇଥିଲେ ଗାଇସ୍, ସାଙ୍ଗେ 2 ଜଣ କାଦୁଅ ଯାଇନଥିଲା, ହେଲେ ସବୁ ଯାଉଛନ୍ତି ମଜାରେ। ଖୁଡ଼ି କିନ୍ କହୁଛନ୍ତି ଗାଇସ୍। କ୍ୟା ଆଜିର କଥା କଥା କହୁନୁ, ଓଡ଼ିଆରେ କହ, ଓଡ଼ିଆରେ। ଇଏ ଗାଇସ୍ ଓଡ଼ିଆ କଥାବାର୍ତ୍ତା କରୁନି, ହେଲେ ଗଜ ଗଜ କଥାବାର୍ତ୍ତା କରୁଛି।
ମୋର
କଣ କେଉଁ ଖୁଡ଼ି, ତୋତେ ସ୍କୁଲ ଯିବାକୁ କିଏ ମନା କଲା? ତୁ ପାଣି ମଡ଼ଉ ବୋଲି ସ୍କୁଲ ନ ଯାଉଛୁ। ଗାଈ ସେ ବାଙ୍ଗଣ ବାଡ଼ିରେ ପାଣି ମଡ଼ାବ ବୋଲି ସ୍କୁଲ ଯାଇନି ଆଜି। କେମିତି ଗଜବ ମଣିଷ ଏଇଟା ତୁ। ବାବା କୁଆଡ଼େ ଯାଇଥିଲେ? ହଁ, ବାବା ଭାତ ରାନ୍ଧିଲା। ଏବେ ଏତିକି ସବୁ ଜାଗା ସଫା କରିଦେଲୁଣି? ହଁ, ଦେଖିପାରୁଥିବେ ଗାଇସ୍, ପ୍ୟାଣ୍ଟ ସାର୍ଟ କାଳିଆ ଭାଇ ସଫା କରିସାରିଲାଣି। ଏଠାରେ ଗାଧୋଇ ପକେଇବା, ଯାହାକି ଆମ ଗାଁରେ ଟିକେ ପାଣି ଅସୁବିଧା ଅଛି ଗାଇସ୍। କ'ଣ କରିବା, ପାଣିର ଅସୁବିଧା ଅଛି ବୋଲି ଯେମିତି ହେଲେ ଗାଧୋଇବାକୁ ପଡ଼ିବ। ବାଲ୍ଟି ଆଣିଛୁ ଗାଇସ୍, ଉପୁରା ଉପରି କରି ଗାଧୋଇବା ପାଇଁ। ଏଇଠାରେ ପୁରା ଛିଡ଼ା ହେଇଯିବୁ, ମୁଣ୍ଡରୁ ଉପରି ଗାଧୋଇବାକୁ ପଡ଼ିବ। ଆଉ ସୋ ଗାଇସ୍, ଗାଧେଇକି ଆସିଲା ପରେ ଖାଇକି ଟିକେ ଶୋଇପଡ଼ିଥିଲି, ଯାହାକି ଏବେ ହେଇଗଲାଣି ଦେଖିପାରୁଥିବେ 2ଟା ହେଇଗଲାଣି ଗାଇସ୍। 2ଟା ପାଖାପାଖି ହେଇଗଲାଣି, ପୁରା 2ଟା ତ ହବା ଉପରେ, ଆଉ 2ଟା ହେଇଗଲାଣି। ସୋ ଆଉ ଥରେ ଯିବାକୁ ପଡ଼ିବ କାମକୁ, ଯାହାକି ରେଡ଼ି ହେଇଗଲୁଣୁ? ଆଉ ଖାଉ ଆଉ ଖାଉନୁ? ତାଙ୍କ ସାଙ୍ଗରେ ଯା ତୋ ବାବା। ହଁ, ଚାଉଳ ଧରି, ଚାଉଳ ଧରିବା, ତାପରେ ଯିବା ସେଇଠି। ସିଆଡ଼େ ଯିବା ଗାଇସ୍, ସିଆଡ଼େ। ଇଏ ଚେକ୍ କର ଗାଇସ୍, ଆମ ଗାଁରେ କେମିତିକାର ଲୋକ ଯାକ ଅଛନ୍ତି। ବାଉଁଶକୁ ଚାଳିଆରେ କନଭର୍ଟ କରିଦେଇଛନ୍ତି। ପୁରା ବାଉଁଶ ସିଧା ସିଧା ଆଣି ଚାଳିଆରେ ପୁରା କନଭର୍ଟ କରାହେଇଛି ବୋଲେ ଆପଣମାନେ ବୁଝିପାରୁଥିବେ କେମିତିକା ଲୋକ ଯାକ ଅଛନ୍ତି ସବୁ। ଗଜବ ଗଜବ ଦୁନିଆର ଲୋକ ଯାକ ଅଛନ୍ତି। ଯାହାକି ପଳେଇ ଆଇଲୁଣୁ ଗାଇସ୍ ସେ ପାଖକୁ, ଆମେ କାମ କରିବା ପାଖକୁ। ସେ ପର୍ଯ୍ୟନ୍ତ ଆଣିଥିଲୁ ଭାରି, ଆଉ ଟିକେ ଏ ପର୍ଯ୍ୟନ୍ତ କରିବା ଗାଇସ୍। କାଲି ପର୍ଯ୍ୟନ୍ତ ହେବ କି କ'ଣ କେଜାଣି ଜଣା ନାହିଁ ଗାଇସ୍। ସୋ ଗାଇସ୍, ଆମେ ଆସିକି ଅଧା ଅଧା କାମ କରିସାରିଲୁଣୁ, ଦେଖିପାରୁଥିବେ ଅଧା ଅଧା କାମ କରିସାରିଲୁଣୁ। ସେପଟେ ଭାଇ ହେଲେ କରିନେଉଛନ୍ତି, କିନ୍ତୁ କଣ୍ଟ୍ରାକ୍ଟର ଗାଇସ୍ ଦେଖା ନାହିଁ, ସେ କେତେବେଳେ ଆଇବ କେଜାଣି। ଆଉ ଗୋଟେ ଗାଇସ୍ ଆମ ଗାଁରେ ଶଙ୍କର ଏବେ ଆଉଛି, ମା ହଲି ହଲି ଆଉଛି ତ ଗାଇସ୍। ସିଆଡ଼େ ହେଇଛି ଟୋଟାଲ ଗାଇସ୍, ହାଙ୍କେ ନାଇଁ ଗାଇସ୍, ହାଙ୍କେ ପୁଣି ଲୋକ ଏବେ ଆଉଛି ଗାଇସ୍।
ବାଙ୍କଡ଼ା ହେଇଗଲା ବେ।
ହଁ।
ବାଙ୍କଡ଼ା ହେଇଗଲା।
ବାଙ୍କଡ଼ା। ମାପ ଦଉନୁ, ମାପ ଦେଲେ ଠିକ୍ ହବ। ଆଉ ଏବେ ଗାଇସ୍ ବାଲି ଗାଡ଼ି ଆଇଲା, ଦେଖିପାରୁଥିବେ। ହଁ, ଯାହା କେତେ ଲେଟ୍ରେ ଆସିଲା ଗାଇସ୍। ଛାଣ ଛାଣି କରିକି ଆଣୁଛନ୍ତି ବୋଧେ।
ଗୋଟେ ଭାଇ ପଳେଇଲା।
ଘଣ୍ଟାରେ ଗୋଟେ ଢାଳି ଦେଇଛି ବୋଧେ।
ତାଲା ଖୋଲୁନି ଭାଇନା।
ଢାଳିଦେଲା ଗାଇସ୍, ଯାଇ ପୁରା ଢାଳିଦେଲା ବାଲି। ତ ବରୁଣ ଭାଇ ଶାଉଳ ମାରୁଛି ଗାଇସ୍। ମୁଁ ମାରି ମାରି ହାଲିଆ ହେଇଗଲି ତ ସେଟା ବରୁଣ ଭାଇ ମାରୁଛି, ଆଉ କ'ଣ କରିବା ଗାଇସ୍। ଗାଇସ୍, ବେଶୀ ଜୁମ୍ ହେଇଥିଲା, ଗଜବ ଗଜବ ହେଇଥିଲା ଗାଇସ୍। ଗାଇସ୍, ଆମର କାମ ପୁରା ଆଜିର କାମ ସରିଯାଇଛି ଗାଇସ୍। ଯାହାକି ଦେଖିପାରୁଥିବ ଗାଇସ୍, ଏ ପର୍ଯ୍ୟନ୍ତ ପଳେଇ ଆସିଛୁ। ଆହୁରି ବାକି ଅଛି ଗାଇସ୍, ସେ ପର୍ଯ୍ୟନ୍ତ, ସେ ଅଙ୍ଗନବାଡ଼ି ସେପଟେ ଗାଇସ୍, ସେ ରାସ୍ତା ପର୍ଯ୍ୟନ୍ତ ପୁରା ବାକି ଅଛି, ଯାହାକି ପୁରା ହଁ କେନ୍ ମା?
କଳି ଆଇଛି, ବେଲ ଫୁଲ ଆଇଛି, ଫୁଲ ଆଇଛି, କଳି ଆଇନି।
ହଁ।
ଜାମି ଫଳିନି।
ସେଠୁ ଆଉ ଏଇଠି ତ ଟୋକଡ଼ ହେଇକି ରହିଛି, ଆଉ ଏখানে ଆଉ କଣ ଯାଉଛି କି ଦେଖୁନୁ, ପୁରା ରାସ୍ତା ସାଇଡରେ ସାଇଡରେ ଯାଉଛି, ଆଉ କେତେ?
ନହେଲେ ସେଠି ସେ ମାଇଆ ଡୋଜର ଆଣିଥିଲା, ଏଠି ପକେଇଲାନି ମାଟି।
କୋକାନି ପକେଇବ?
କେଜାଣି।
ସେ ସରକାର ଆଇଛି, ଆଉ କୁଆଡ଼େ ପକେଇବ ଗାତ?
ଏଇଠି ନାଇଁ ଲୋ, ଦେଖୁନୁ କେତେ ତଡ଼େ ତଡ଼େ ହେଇଯାଉଛି, ରାସ୍ତା ନାହିଁ ଏଇଆଡରୁ। ମାଟି ଟିକେ ଟିକେ ଦେଇଥିଲେ ସିନା କଂକ୍ରିଟଟା ରହିବ।
ମାଟିଟା ଦବା କଥା ମାତ୍ର ଆମେ
ନହେଲେ କଂକ୍ରିଟ ରହିବ କି ସେଇଠି?
ସିଆଡ଼େ ରାମ ପଡ଼ିଲାନି କିଛି।
ଗାଇସ୍, ଏମିତି କିଛି ନଥିଲା, ଅବସ୍ଥା ସେମିତି ହେଇଗଲା ନା, କିଏ ଗାଳି କରିବ ବୋଲି ଖାଲି ସେମିତି କରିଦେଲା।
ହଁ, ତାଙ୍କ ଡରିଗଲେ ହେଲା ଆଉ।
ଯାହା କହ ଗାଇସ୍, ଆମ ଗାଁରେ ଯେଉଁ ଅଙ୍ଗନବାଡ଼ିରେ ଯେଉଁ ପାଣି ସୁବିଧାଟା ଅଛି ବହୁତ ବଢ଼ିଆ। ଦେଖ, ସେ ଗୋଡ଼ ଧୋଉଛି, ମୁଁ ହେଲେ ଧୋଇ ଦେଇ ସାରିଛି। ଯାହା କାମ କରିବ ଆଇବ, କିନ୍ତୁ ଖରା ଦିନେ ଗାଧୁଆ ହେବା ପାଇଁ ବି ପୁରା ଧୁଆ ଧୁଇ ହେବାର ମସ୍ତ ଏଠାରେ। ହଁ, ମାନେ ସେଇଠି ନଳକୂଅ ଅଛି, ସେ ପାଣି ସେଇଠି ହେଲେ ବାହାରୁଛି, ଏଇଠି ହେଲେ ବାହାରୁଛି, ମଜା ହିଁ ମଜା। ନାଇଁ କୋଲି ଖାଇବା ହିନ୍ଦୀ କହୁଛନ୍ତି ଗାଇସ୍ ପିଲା। ଆମର ବେଳକୁ ଆମେ ହିନ୍ଦୀରେ କହିପାରୁନଥିଲୁ, ଓଡ଼ିଆ ଭଲରେ କହିଜାଣିନଥିଲୁ ଗାଇସ୍। ତାଙ୍କେ ଏବେ ହିନ୍ଦୀ କହିଲେଣି, କ'ଣ କରିବା? ସୋ ଓକେ, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।